ନମସ୍କାର। ଆଜିର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଏହି ଭିଡ଼ିଓଟି ନେଟ୍ ଜେଆର୍ଏଫ୍ ଭଳି ଉଚ୍ଚ ଅଭିଳାଷୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଉଚ୍ଚ ସ୍ଥାନରେ ପହଞ୍ଚିବାର ଅଭିଳାଷ ପୋଷଣ କରନ୍ତି। ମାତ୍ର ବେଳେବେଳେ ଦେଖାଯାଏ, କେତେକ ଛାତ୍ରଛାତ୍ରୀମାନେ ବହୁ ପରିଶ୍ରମ କରିବା ସତ୍ତ୍ୱେ ବି ସେମାନେ ସଫଳ ହୋଇପାରନ୍ତି ନାହିଁ। ଏହି ଅସଫଳତା ସେମାନଙ୍କୁ ଆଗକୁ ବଢ଼ାଇବା ପରିବର୍ତ୍ତେ ପଛକୁ ଟାଣି ନେଇଥାଏ। ଏଭଳି ପରିସ୍ଥିତିରେ ଆପଣ କରିବେ କ'ଣ? କ'ଣ ପଛକୁ ଫେରିଯିବେ ନା ମୋ ଦ୍ୱାରା ଏହା ସମ୍ଭବ ନୁହେଁ ବା ମୁଁ ସେ ସ୍ଥାନରେ ପହଞ୍ଚି ପାରିବି ନାହିଁ, ଏହିଭଳି ବାକ୍ୟ ଗୁଡ଼ିକୁ ଆପଣେଇ ନେବେ? ତାହେଲେ ଏପରି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ ପାଇପାରିବେ। ବାସ୍ ଟିକିଏ ଏପରି ପ୍ରଶ୍ନର ଉତ୍ତର ଆପଣ ନିଶ୍ଚିତ, ଏପରି ପ୍ରଶ୍ନର ଉତ୍ତର ହେଉଛି ଆପଣ ନିଶ୍ଚିତ ପାରିବେ। ବାସ୍ ଟିକିଏ ଦୂର ସଫଳତା ପରିଶ୍ରମ ସହିତ ବାକି ରହିଛି କିଛି ଗୁପ୍ତ ତଥ୍ୟ, ଯାହାକୁ ଆପଣେଇ ନେଲେ ଆପଣ ନିହାତି ସଫଳ ହୋଇଯିବେ। ତାହେଲେ ସେଇ ଗୁପ୍ତ ତଥ୍ୟ ଗୁଡ଼ିକ କ'ଣ, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚେଷ୍ଟା କରୁଛି। ପ୍ରଥମ କଥା ହେଉଛି, ୟୁଜିସି ନେଟ୍ ପରୀକ୍ଷାର ସିଲାବସ୍ ବହୁ ଅଧିକ, ଯାହାକି ଅଳ୍ପ ସମୟ ମଧ୍ୟରେ ତାକୁ ସାରିବା ବହୁ କଷ୍ଟକର। ଦ୍ୱିତୀୟତଃ, ଆମେ ସବୁବେଳେ ପରୀକ୍ଷା ଆଉ ମାସେ କି 15 ଦିନ ଥିବ, ଅତି ବ୍ୟସ୍ତ ହୋଇପଡ଼ନ୍ତି ଯେ ପରୀକ୍ଷାଟିକୁ କ୍ଲିଅର କରିବା ପାଇଁ ବା ପରୀକ୍ଷା ପାଇଁ ବହୁତ ବ୍ୟସ୍ତ ହୋଇଯାଆନ୍ତି। ତୃତୀୟତଃ, ସେମିଷ୍ଟାର ଆଉ ଇଣ୍ଟରନାଲକୁ ଆମେ ଯେତିକି ମାତ୍ରାରେ ଗୁରୁତ୍ୱ ଦିଅନ୍ତି, ସେତେ ମାତ୍ରାରେ ଆମେ ୟୁଜିସି ନେଟ୍ ଜେଆର୍ଏଫ୍ ପରୀକ୍ଷାକୁ ଗୁରୁତ୍ୱ ଦେଇନଥାନ୍ତି। ମାତ୍ର ପିଜି ପାସ୍ ଆଉଟ୍ ହେଲା କ୍ଷଣି ତାପରେ ବୁଝିପାରନ୍ତି ଏହାର ଗୁରୁତ୍ୱ। ସେତେବେଳକୁ ଅତି ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି ଆଉ ବ୍ୟତିବ୍ୟସ୍ତ ହେବା ଦ୍ୱାରା ଆମେ ଠିକ୍ସେ ବି ପଢ଼ିପାରନ୍ତି ନାହିଁ। ତେଣୁକରି ଏହା ବି ଗୋଟେ ପ୍ରକାର ଡିସକଣ୍ଟିନ୍ୟୁ ବା ପାଠପଢ଼ାର ଡିସକଣ୍ଟିନ୍ୟୁର କାରଣ ବି ହୋଇଯାଇପାରେ। ତାପରେ ଆମେ ଏଭଳି ସମସ୍ୟାକୁ ସମ୍ମୁଖୀନ ହେଲା ପରେ କିଭଳି ଆମେ ଏଇ ସମସ୍ୟାର ସମାଧାନ ପାଇପାରିବା? ଯଦି ସେଇ ସମସ୍ୟାର ସମାଧାନ କଥା ଆମେ ବିଚାର କରିବା, ତାହେଲେ ପ୍ରଥମ କଥା ହେଉଛି, ଆପଣ 1993ରୁ ଏଯାବତ୍ ଯେତିକି ପ୍ରଶ୍ନ ବା ଯେତେ ଥର ଏକ୍ଜାମ୍ ହେଇସାରିଲାଣି, ସେ ସବୁ ଏକ୍ଜାମ୍ର ପ୍ରଶ୍ନପତ୍ରକୁ ଏକାଠି କରିନିଅନ୍ତୁ। ଏସବୁକୁ ଏକାଠି କରିସାରିବା ପରେ ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ କାମ ହେଉଛି ଯେ ପ୍ରତି ବର୍ଷର ପ୍ରଶ୍ନପତ୍ରର ଯେଉଁ ଯେଉଁ ପ୍ରଭାଗରୁ କୋଶ୍ଚେନ୍ ଆସୁଛି, ସେଇ ପ୍ରଭାଗର କୋଶ୍ଚେନ୍ ଗୁଡ଼ିକୁ ଆପଣ ସର୍ଟିଂ କରିନିଅନ୍ତୁ। ସର୍ଟିଂ ମାନେ ଧର ଉପନ୍ୟାସ ପାର୍ଟରୁ ଆସିଲା, 2093ରେ ଉପନ୍ୟାସରୁ କେତୋଟି କୋଶ୍ଚେନ୍ ଆସିଛି, 94ରେ କେତୋଟି କୋଶ୍ଚେନ୍ ଆସୁଛି, 95ରେ କେତୋଟି କୋଶ୍ଚେନ୍ ଆସୁଛି। ଏଇଭଳି ଭାବରେ ଆପଣ 2021 ପର୍ଯ୍ୟନ୍ତ ବା 2022 ପର୍ଯ୍ୟନ୍ତ ଯେତିକି କୋଶ୍ଚେନ୍ ଆସିଲା, ସବୁ କୋଶ୍ଚେନ୍ରେ କେତୋଟି ଉପନ୍ୟାସର କୋଶ୍ଚେନ୍ ପଡ଼ୁଛି, ସେସବୁକୁ ଆପଣ ସର୍ଟିଂ କରିନିଅନ୍ତୁ। ଏଇଗୁଡ଼ିକୁ ସର୍ଟିଂ କରିବା ଦ୍ୱାରା ଆପଣ ଜାଣିପାରିବେ ଯେ ଗୋଟେ କୋଶ୍ଚେନ୍ କେତେ ଥର ରିପିଟ୍ ହେଉଛି, ଆଉ ସେ ରିପିଟ୍ ହେବା ଦ୍ୱାରା ଆପଣ ସେ କୋଶ୍ଚେନ୍ର ଗୁରୁତ୍ୱଟିକୁ ବି ଜାଣିପାରିବେ। ତାପରେ ଆସିଲା ଯେ ସେଇ କୋଶ୍ଚିନ୍ ରିଲେଟେଡ୍ ଆପଣଙ୍କୁ ଆଉ ଟିକିଏ ଗଭୀର ଆଡ଼କୁ ଯିବାକୁ ପଡ଼ିବ। ସପୋଜ ଉଦାହରଣରେ ମୁଁ କହିବି ଯେ ଆଗରୁ ପଚରା ଯାଉଥିଲା ଯେ ଆପଣଙ୍କର ଗୋଟେ ଉପନ୍ୟାସ ପଚରା ଯାଉଥିଲା ଯେ ଉପନ୍ୟାସର ନାଁ ପଚରା ଯାଉଥିଲା ଯେ ଏଇ ଉପନ୍ୟାସ ବା ଏଇ ସୃଷ୍ଟିଟି କାହାର। ତ ସେଇ ସୃଷ୍ଟି ସମ୍ପର୍କରେ ଆମେ ଯେ ଯିଏ ଲେଖିଥିଲେ, ଯେଉଁ ସ୍ରଷ୍ଟା, ତାଙ୍କୁ ଆମେ ଲେଖିଦେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ସେ ଉପନ୍ୟାସ ସମ୍ପର୍କରେ ତାର ଚରିତ୍ର ହେଉ ବା କୌଣସି ଅତି ପ୍ରସିଦ୍ଧ ଘଟଣା ଯାହାକୁ ନେଇକି ସେ କୋଶ୍ଚିନ୍ କରିବାରେ କରାଯାଉଛି, କିନ୍ତୁ ଆପଣ ଦେଖିବେ ସେ କୋଶ୍ଚିନ୍ ବହୁତ ଦୂରକୁ ବି ଯାଉ ନାହିଁ। ଯେଉଁଭଳି କି ଆପଣ ଯଦି 6 ମାଣ 8 ଗୁଣ୍ଠ କଥା ବିଚାର କରନ୍ତି, ମାମୁଁ କଥା ବିଚାର କରନ୍ତି, ଲଛମା କଥା ବିଚାର କରନ୍ତି, ତାହେଲେ ଏସବୁ ଉପନ୍ୟାସ ଏବେ ବି କୋଶ୍ଚିନ୍ରେ ପଡ଼ୁଛି। ପଡ଼ିଲେ ମଧ୍ୟ ସେ କୋଶ୍ଚିନ୍ ଗୁଡ଼ିକ ଆଉ ସିଧାସଳଖ ପଡ଼ୁନାହିଁ ଯେ ମାମୁଁ ଉପନ୍ୟାସ କାହାର କି ଆପଣଙ୍କର 6 ମାଣ ଉପନ୍ୟାସ, 6 ମାଣ ଗୁଣ୍ଠ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି କାହାର, ଏଭଳି ଉପନ୍ୟାସ ନ ପଢ଼ି ବରଂ ସେଥିରେ ଥିବା କିଛି ଚରିତ୍ର, ଯେଉଁ ଚରିତ୍ର ମାନେ କି ଆପଣଙ୍କର ମୁଖ୍ୟ ଚରିତ୍ର ଆଉ ପକଉନାହିଁ। କାହିଁକି ନା ରାମଚନ୍ଦ୍ର ମଙ୍ଗରାଜ କହିଲେ ବର୍ତ୍ତମାନ ସମସ୍ତେ ଜାଣନ୍ତି 6 ମାଣ 8 ଗୁଣ୍ଠର ଚରିତ୍ର, କିନ୍ତୁ ସେଇ ଜାଗାରେ ସେ ରାମଚନ୍ଦ୍ର ମଙ୍ଗରାଜର ନାମ ନ ଲେଖିକି ବର୍ତ୍ତମାନ କୌଣସି ଏକ ଗୌଣ ଚରିତ୍ରକୁ ସେଥିରେ ଉପସ୍ଥାପନ କରୁଛନ୍ତି। ତେଣୁକରି ବର୍ତ୍ତମାନ ଆମର କାମ ହେଉଛି, ଆମେ ଯେତେ ଯେତେ ମାତ୍ରାରେ ପ୍ରସ୍ତୁତ ହେଉଥିଲେ, ସବୁ ପ୍ରସ୍ତୁତିକୁ ଦେଖିକି, ପ୍ରସ୍ତୁତିକି ଦେଖିକି ଆମକୁ ଆଉ ଟିକେ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯେଉଁ ମୁଁ ଦେଖେ କେତେକ ପିଲାମାନେ ଅଛନ୍ତି, ଯେଉଁମାନେ କି ଟୋଟାଲ ଓଡ଼ିଆ ସାହିତ୍ୟର ଇତିହାସକୁ ଆମୂଳଚୂଳ ଘୋଷିବା ପାଇଁ ଚେଷ୍ଟା କରନ୍ତି, ବାରମ୍ବାର ମନେ ରଖିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ମୋତେ ଲାଗେ ସେସବୁ କରିବା ବି ବହୁ କଷ୍ଟକର ବା ତାହା କରିବା ଦ୍ୱାରା ଆପଣ କେବେ ବି ଏକ୍ଜାମ୍ କ୍ଲିଅର କରିପାରିବେ ନାହିଁ, ଆଉ ଯଦି ବି କରିବେ ଆପଣଙ୍କୁ ବହୁତ ସମୟ ଲାଗିଯିବ। ତେଣୁକରି ଆପଣ ପ୍ରଥମ କରିକି କୋଶ୍ଚିନ୍ ଦେଖନ୍ତୁ। କୋଶ୍ଚିନ୍ ଦେଖି ସାରିବା ପରେ କୋଶ୍ଚିନ୍ ରିଲେଟେଡ଼ ଯେଉଁ ଯେଉଁ ଚରିତ୍ର, ଯେଉଁ ଉପନ୍ୟାସ, ଯେଉଁ ପ୍ରବନ୍ଧ, ଯେଉଁ ପ୍ରଭାବକଟି ଯେଉଁଠୁ ଆସୁଛି, ତାକୁ ସେ ବିଷୟରେ ହିଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଦେଖିବେ ନିହାତି ଆପଣ ଆପଣଙ୍କ ପରୀକ୍ଷାରେ ସକ୍ସେସ୍ ହେବେ। କାହିଁକି ନା ଏ ଦୁନିଆରେ ସମସ୍ତେ କୁହନ୍ତି ଆପଣ ପାରିବେ, କିନ୍ତୁ ଆପଣ ନିଜେ ହିଁ କୁହନ୍ତି ଯେ ଏଇଟା ମୋ ଦ୍ୱାରା ସମ୍ଭବ ହେବ ନାହିଁ। ଯେଉଁଦିନ ଆପଣ ନିଜେ ଚାହିଁବେ ଯେ ହଁ, ଏଇଟା ମୋ ଦ୍ୱାରା ସମ୍ଭବ ହେବ, ସେଇଦିନ ଆପଣଙ୍କର ସଫଳତାକୁ କେହି ବି ନେଇପାରିବେ ନାହିଁ। ତେଣୁକରି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେତେ ଥର ବି ପରିଶ୍ରମ କରିଛନ୍ତି, ସେ ପରିଶ୍ରମ ବୃଥା ଯାଇନାହିଁ। ତେଣୁକରି ବର୍ତ୍ତମାନ ଆପଣ ଏଇ ଟ୍ରିକ୍ସଟିକୁ ଆପଣେଇଲେ ମୁଁ ଭାବୁଛି ନିହାତି ଆପଣଙ୍କର ଯେଉଁ ପରୀକ୍ଷାର ଯେଉଁ ଷ୍ଟ୍ରେସ୍ ରହୁଛି ତାହା ରିଲାକ୍ସ ହେଇଯିବ ଆଉ ଆପଣଙ୍କୁ ପଢ଼ିବା ପାଇଁ ବି ବହୁତ ଭଲ ଲାଗିବ। ତେଣୁକରି ଆଜି ମୁଁ ଏଇ ଭିଡ଼ିଓରେ ମୁଁ ମୋର ଅଭିଜ୍ଞତାରୁ ଯାହା ଜାଣିଛି, ମୁଁ ସେଇଟା ଆପଣମାନଙ୍କ ପାଇଁ ସେୟାର କଲି। ତେଣୁକରି ଯଦି ଭଲ ଲାଗିଥାଏ, ନିହାତି ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଆଉ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କଲେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତେଣୁକରି ମୁଁ ଯେହେତୁ ଓଡ଼ିଆରେ ନେଟ୍ କ୍ଲିଅର୍ କରିସାରିବା ପରେ PhD ସାରିଛି, ତେଣୁକରି ବର୍ତ୍ତମାନ ମୁଁ ମୋର ଭିଡ଼ିଓ ଗୁଡ଼ିକ ବି ଆଗକୁ ଗୋଟେ ଗୋଟେ କରିକି ମୁଁ ଅପଲୋଡ଼ କରିବି। ତେଣୁକରି ମୋ ଭିଡ଼ିଓଟିକୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଏଇ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।